ହାଇ ଗାଇସ୍, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଗୋଲାପ ଗଛରେ ସିନା ବହୁତ କଣ୍ଟା, ତୁମଠାରୁ ପାଇଛି ମୁଁ ସ୍ନେହ ଆଉ ମମତା। ସେ ସ୍ନେହ ମମତା ତାକୁ ତୁମେ ବାଣ୍ଟିବ ନାହିଁ, ତୁମର ସେ ପ୍ରଥମ ଥିବ ଖାଲି ମୋରି ପାଇଁ। ଭୁଲ ମଣିଷ ସମସ୍ତଙ୍କ ଜୀବନରେ ଆସିଥାନ୍ତି, କିନ୍ତୁ ସବୁଠାରୁ ବଡ଼ ଶିକ୍ଷା ସେମାନେ ଦେଇଥାନ୍ତି ଲୋକମାନଙ୍କୁ। ଯେତେବେଳେ ତାଙ୍କର ଔକାତ ଦେଖେଇବ ତ କହିବେ ତୁମେ ବହୁତ ବଦଳିଗଲଣି। ସେମିତି ସକ୍ସେସ୍ ହେଇ ଯାଅ କି କେହି ତୁମକୁ ନ କୁହନ୍ତୁ କି ମୋ ବିନା ତୁମର କ'ଣ ହେବ। ତୁମର ଖୁସି ପାଇଁ ହାରି ଯାଉଥିବା ମଣିଷଙ୍କ ପାଖରୁ ତୁମେ କେବେ ବି ଜିତି ପାରିବନି। କଥା କମ୍ ଆଉ କାମ ବଡ଼ କର, କାହିଁକିନା ଆଜିକାଲି ଲୋକମାନଙ୍କୁ କମ୍ ଶୁଣାଯାଉଛି ଆଉ ବେଶୀ ଦେଖାଯାଉଛି। ପ୍ରଥମ ପ୍ରେମର କଥା ଯିଏ ଯେତେ କହୁନା କାହିଁକି, କିନ୍ତୁ ପ୍ରଥମ ଭଲପାଇବା ତ ମା ପାଖରୁ ହିଁ ମିଳିଥାଏ। ଯେଉଁ ଲୋକ ଚିନ୍ତା ନ କରିବାର ନାଟକ କରିଥାଏ, ସେ ଆମର ବେଶୀ ଚିନ୍ତା କରିଥାଏ। ସେ ଭଲ ପାଇବା କେମିତି ଯେଉଁଠି ତୁମକୁ ନିଜକୁ କାହା ସହିତ ସମ୍ପର୍କ ବାନ୍ଧି ହେବାକୁ ସମୟ ଲାଗେ ନାହିଁ, ଲାଗେନି, କିନ୍ତୁ ସେ ସମ୍ପର୍କକୁ ଦୂରେଇ ଯିବାକୁ ସମୟ ଲାଗିଥାଏ। ଦୁନିଆରେ ବହୁତ କମ୍ ଲୋକ ଥାଆନ୍ତି ଦେଖାଯାଆନ୍ତି ସେମିତି ହୋଇଥାନ୍ତି ତୁମ ଜୀବନରେ। ଯେମିତି ଉପରକୁ ଯାଅନା କାହିଁକି, କିନ୍ତୁ ତୁମର ଗରିବ ଆଉ କଠିନ ସମୟକୁ କେବେ ବି ଭୁଲିବନି। ଜୀବନରେ ଏତେ ବି ଧନୀ ହୁଅନି କି ତୁମେ ହୃଦୟରୁ ଗରିବ ହୋଇଯିବ। ଜୀବନରେ ସବୁ ମିଳି ଯିବା ଜରୁରୀ ନୁହେଁ, ବାସ୍ ଯେତିକି ମିଳିଛି ତାର ଆଦର କର। ତା ପାଇଁ ବଞ୍ଚିବା ତା ପାଇଁ ବଞ୍ଚି ନିଆଯାଏ। ଦୁନିଆ ପାଇଁ ସୁନ୍ଦର, ତା ପାଇଁ ବଞ୍ଚିକି ଦେଖାଏ ଯିଏ ତୁମ ଦୁନିଆକୁ ସୁନ୍ଦର କରିଦେବ। ଭଲ ସମୟ ବାର। ଭଲ ସମୟ ଦରକାର ନାହିଁ, ବାସ୍ ଖାସ୍ ଲୋକଙ୍କ ପାଇଁ ସମୟ ଦେଲେ ସେ ସମୟ ବି ଖାସ୍ ହୋଇଯିବ। ତୁମେ ତୁମ ନିଜ ଉପରେ ଏତେ ଭରସା ରଖ କି ଯିଏ ତୁମକୁ ହରେଇବ ନିଶ୍ଚୟ ଅନୁତାପ କରିବ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି, କେବଳ ନିଜ ହୃଦୟରେ ଥିବା ଗର୍ବ, ଅହଙ୍କାର ଓ ସ୍ୱାର୍ଥପରତା ହିଁ ବଡ଼ ଶତ୍ରୁ। ପ୍ରଥମେ ଏହାକୁ ମାରିଦେଇ ଦେଖ, ସମସ୍ତେ ତୁମର ଆପଣାର ଲାଗିବେ। ଯେମିତିକି ସ୍ତ୍ରୀର ସବୁଠାରୁ ବଡ଼ ଶକ୍ତି ହେଉଛି ତାର ସ୍ୱାମୀ। ସ୍ୱାମୀର ଭଲପାଇବା ଏବଂ ବହୁତ ଅତୁଟ ବିଶ୍ୱାସ ଥିଲେ ସେ ସାରା ଦୁନିଆକୁ ଜିତି ପାରେ। ସ୍ୱାମୀର ସାଥ ନଥିଲେ ସେ ନିଜଠାରୁ ମଧ୍ୟ ହାରିଯାଏ। ପାପ ବୁଝେ ନାହିଁ ପୁଣ୍ୟର ମହତ୍ତ୍ୱ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ତ୍ୱ, କ୍ରୋଧ ବୁଝେ ନାହିଁ ଶାନ୍ତ। ଯେତେବେଳେ ବହିରୁ ଶିଖୁଥିଲେ ସେତେବେଳେ ଆମକୁ ନିଦ ଆସୁଥିଲା, ଆଉ ଏବେ ଜୀବନ ଆମକୁ ଏମିତି ଶିକ୍ଷା ଦେଉଛି, ରାତିର ନିଦ ଉଡ଼ିଯାଉଛି। ଜୀବନ ଅଡ଼ୁଆ ଲାଗେ ଯେତେବେଳେ ଆମ ବିଚାର ଅଡ଼ୁଆ ହୁଏ। ଯେଉଁ ସମ୍ପର୍କରେ ଆପଣଙ୍କୁ କଥା କଥାରେ ଅପମାନିତ ହେବାକୁ ପଡ଼େ, ସେ ସମ୍ପର୍କରେ ଦୂରତା ରକ୍ଷା ନିହାତି ଆବଶ୍ୟକ ହୋଇଥାଏ। ତୁମକୁ ସବୁ ଲୋକ ବୁଝିବାଟା ଜରୁରୀ ନୁହେଁ ବୋଧେ, କାହିଁକିନା ନିକିତି ସବୁ ଜିନିଷର ଓଜନ ମାପିଥାଏ, କିନ୍ତୁ ବିଶ୍ୱାସ ନୁହେଁ। ଦିନେ ମଣିଷ ମହୁମାଛିକୁ ପଚାରିଲା ଗୋଟେ ପ୍ରଶ୍ନ, ମହୁ ସଂଗ୍ରହ କରୁଛୁ, କିନ୍ତୁ ମଣିଷ ସବୁତକ ମହୁ ଚୋରି କରି ନେଉଛି, କ'ଣ ତୁମକୁ କଷ୍ଟ ହେଉନି? ମହୁମାଛି ସୁନ୍ଦର ଉତ୍ତରଟିଏ ଦେଲା, ମଣିଷ ମହୁ ତ ଚୋରି କରିପାରିବ, କିନ୍ତୁ ମହୁ ସଂଗ୍ରହ କରିବା କଳାକୁ ନୁହେଁ। ଏହା ଚୋରି କଥା ଗୋଟିଏ ବଡ଼ ଶିକ୍ଷା ଦେଉଛି।